ଶ୍ରୀଲଙ୍କାରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଅଗଷ୍ଟ 15ରୁ ଟେଷ୍ଟ ଯୁଦ୍ଧ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ପାଇଁ କଲମ୍ବୋରେ ପହଞ୍ଚିଛି ଭାରତୀୟ କ୍ରିକେଟ ଦଳ। ଅଗଷ୍ଟ 15ରୁ ପ୍ରଥମ ଟେଷ୍ଟ ଆରମ୍ଭ ହେବ। ଦ୍ୱିତୀୟ ଟେଷ୍ଟ ଅଗଷ୍ଟ 23ରୁ କଲମ୍ବୋରେ ଏସ୍ଏସ୍ସି ଗ୍ରାଉଣ୍ଡରେ ଖେଳାଯିବ। ଏହି ଶୃଙ୍ଖଳା 2025-27 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେବେ ପଏଣ୍ଟ ଟେବୁଲରେ ଭାରତ ପଞ୍ଚମ ଓ ଶ୍ରୀଲଙ୍କା ଷଷ୍ଠ ସ୍ଥାନରେ ଥିବାରୁ ଉଭୟ ଦଳ ପାଇଁ ଏହି ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଟିମ୍ରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, ଋଷଭ ପନ୍ତ, ସାଇ ସୁଦର୍ଶନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସିରାଜ ଓ ପ୍ରସିଦ୍ଧ କୃଷ୍ଣାଙ୍କ ଭଳି ଖେଳାଳି। ତେବେ ଆହତ ଜସପ୍ରୀତ ବୁମରାଙ୍କ ବଦଳରେ ଆକିବ ନବୀଙ୍କୁ ଦଳରେ ସାମିଲ କରାଯାଇଛି। ଅନ୍ୟପଟେ ଧନଞ୍ଜୟ ଡି ସିଲଭାଙ୍କ ନେତୃତ୍ୱରେ ଶ୍ରୀଲଙ୍କା ନିଜ ସ୍ପିନ୍ ଆଟାକ୍ ଓ ଘରୋଇ ପିଚ୍ର ସୁବିଧାକୁ ଭରସା କରି ଭାରତକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ କରିଛି। ତେବେ 2017 ପରେ ଏହା ଭାରତର ପ୍ରଥମ ପୂର୍ଣ୍ଣ ଟେଷ୍ଟ ଗସ୍ତ। ପୂର୍ବ ରେକର୍ଡ ଭାରତ ସପକ୍ଷରେ ଥିଲେ ମଧ୍ୟ ଗଲ୍ଲିର ସ୍ପିନ୍ ସହାୟକ ପିଚ୍ ଓ କଲମ୍ବୋ ପରିବର୍ତ୍ତନଶୀଳ ବାଉନ୍ସ ଏହି ଶୃଙ୍ଖଳାକୁ ଆହୁରି ରୋମାଞ୍ଚକର କରିବ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସହଯୋଗୀ ସୋନିତା। ସୋନିତା, ବର୍ତ୍ତମାନ ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆ ହିଷ୍ଟ୍ରି କ'ଣ କହୁଛି, ରେକର୍ଡ କ'ଣ କହୁଛି, ଏ ବାବଦରେ କ'ଣ ଅଧିକ ତଥ୍ୟ?
ଶିବାନୀ, ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆ ପହଞ୍ଚି ସାରିଛି ଏବଂ ଯେଉଁ ରୋମାଞ୍ଚକର ଲଢ଼େଇ ଆରମ୍ଭ ହେବାକୁ ଯାଉଛି ତା ଉପରେ ନଜର ରହୁଛି, କାରଣ ଶ୍ରୀଲଙ୍କା ମାଟିରେ ଟିମ୍ ଇଣ୍ଡିଆର ରେକର୍ଡ କ'ଣ, ଆସନ୍ତୁ ତା ଉପରେ ନଜର ପକାଇବା। ଏବଂ କେତେ ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ ଖେଳିଛି ଶ୍ରୀଲଙ୍କା ମାଟିରେ, କ'ଣ ପୂର୍ବ ରେକର୍ଡ ରହୁଛି। ଶ୍ରୀଲଙ୍କା ମାଟିରେ 24 ଟେଷ୍ଟ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଶ୍ରୀଲଙ୍କା। 24ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଏବଂ କିଏ କେତୋଟି ଜିତିଛି, କେତୋଟି ଡ୍ର ରହିଛି, ନଜର ପକାଇବା। ଯାହା ପରବର୍ତ୍ତୀ ପଏଣ୍ଟ ରହିଛି, 9 ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। 24ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି, 9 ମ୍ୟାଚ୍ରେ ଭାରତ ବିଜୟୀ ହେଉଛି ଏବଂ ଶ୍ରୀଲଙ୍କା 7ଟି ମ୍ୟାଚ୍ରେ ଜିତିଛି। ଏବଂ ଡ୍ର କେତୋଟି ମ୍ୟାଚ୍ ରହିଛି, ପରବର୍ତ୍ତୀ ପଏଣ୍ଟ ଯାହା ରହୁଛି, 8 ଟେଷ୍ଟ ମ୍ୟାଚ୍ ଉଭୟଙ୍କ ଭିତରେ ଡ୍ର ରହିଛି। ତେଣୁ ଇଏ ହେଉଛି ପୂର୍ବ ରେକର୍ଡ। ଯଦି ଶେଷ ଥର ପାଇଁ କେବେ ମୁହାଁମୁହିଁ ହୋଇଥିଲେ, ଜୁଲାଇ ଅଗଷ୍ଟ 2017ରେ ଶେଷ ଥର ଶ୍ରୀଲଙ୍କା ଗସ୍ତ ଟିମ୍ ଇଣ୍ଡିଆ କରିଥିଲା ଏବଂ ଉଭୟ ଟେଷ୍ଟ ସିରିଜ୍ରେ ମୁହାଁମୁହିଁ ହୋଇଥିଲେ ଏବଂ ଏହି ଟେଷ୍ଟ ସିରିଜ୍କୁ ଟିମ୍ ଇଣ୍ଡିଆ କବ୍ଜା କରିନେଇଥିଲା। ତେଣୁ ଯେତେବେଳେ ବିରାଟ କୋହଲି ସେତେବେଳେ ନେତୃତ୍ୱ ନେଉଥିଲେ ଟିମ୍ ଇଣ୍ଡିଆର, ବିରାଟ କୋହଲିଙ୍କ ନେତୃତ୍ୱରେ 3-0ରେ ସିରିଜ୍ କ୍ଲିନ୍ ସ୍ୱିପ୍ କରିଥିଲା ଏବଂ ସିରିଜ୍କୁ ଜିତି ନେଇଥିଲା ଟିମ୍ ଇଣ୍ଡିଆ। କାହିଁକି ଏ ଟେଷ୍ଟ ସିରିଜ୍ ଗୁରୁତ୍ୱପୂର୍ଣ୍ଣ, ନଜର ପକାଇବା। ଏ ଟେଷ୍ଟ ସିରିଜ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 2025ରୁ 27 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଇଏ ହେଉଛି ଏକ ଅଂଶ ଏବଂ ଯାହା ପଏଣ୍ଟ ଟେବୁଲରେ ସ୍ଥାନ ରହୁଛି ଭାରତ ଏବଂ ଶ୍ରୀଲଙ୍କାର, ଭାରତ ପଞ୍ଚମ ସ୍ଥାନରେ, ଶ୍ରୀଲଙ୍କା ଷଷ୍ଠ ସ୍ଥାନରେ ରହିଛି ପଏଣ୍ଟ ଟେବୁଲର। ତେଣୁ WTC final ଦୌଡ଼ରେ ଆଗକୁ ବଢ଼ିବାକୁ ହେଲେ ଏହି ଟେଷ୍ଟ ସିରିଜ୍ ଉଭୟ ଟିମ୍ ପାଇଁ, ଅର୍ଥାତ୍ ଭାରତ ଏବଂ ଶ୍ରୀଲଙ୍କା ପାଇଁ ଏ ଟେଷ୍ଟ ସିରିଜ୍ ଗୁରୁତ୍ୱପୂର୍ଣ୍ଣ। ଏବଂ 2017 ପରେ ଭାରତର ଶ୍ରୀଲଙ୍କା ମାଟିରେ ଇଏ ପ୍ରଥମ ପୂର୍ଣ୍ଣାଙ୍ଗ ଟେଷ୍ଟ ଗସ୍ତ। ତେଣୁ ବେଶ ଗୁରୁତ୍ୱ ରଖୁଛି ଏହି ଟେଷ୍ଟ ସିରିଜ୍ ଉଭୟ ଭାରତ ଏବଂ ଶ୍ରୀଲଙ୍କା ପାଇଁ। ଏବଂ ଟିମ୍ ଇଣ୍ଡିଆର ଯାହା ଯେଉଁ ଖେଳାଳିମାନେ ରହୁଛନ୍ତି, ଇଏ ଯେତେବେଳେ ଦୀର୍ଘ ବ୍ୟବଧାନ ପରେ ପାରମ୍ପରିକ ଟେଷ୍ଟ କ୍ରିକେଟରେ ଇଏ ଦୁଇ ଟିମ୍ ମୁହାଁମୁହିଁ ହେବାକୁ ଯାଉଛନ୍ତି, 2017 ପରେ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ମାଟିରେ ଏହି ପୂର୍ଣ୍ଣାଙ୍ଗ ଟେଷ୍ଟ ସିରିଜ୍କୁ ଏବଂ ଭାରତୀୟ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ରହୁଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ପରୀକ୍ଷା ହେବାକୁ ଯାଉଛି। ଏବଂ ଯେଉଁମାନେ ଯୁବ ଖେଳାଳିମାନେ ରହିଛନ୍ତି ଶିବାନୀ, ଯୁବ ଖେଳାଳିଙ୍କ କଥା ଯଦି ଆମେ ଦେଖିବା, ଯେଉଁମାନେ ଖେଳୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ବଡ଼ ଚ୍ୟାଲେଞ୍ଜ ରହୁଛି ନିଜକୁ ପ୍ରମାଣିତ କରିବାକୁ। ଶିବାନୀ।
ବିଲକୁଲ ସୋନିତା, ଯେମିତି ସୂଚନା ଦର୍ଶକଙ୍କୁ ଦେଉଥିଲେ, ଟେଷ୍ଟ ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ରେକର୍ଡ ବିଷୟରେ ମଧ୍ୟ ଦର୍ଶକଙ୍କୁ କହୁଥିଲେ। ଧନ୍ୟବାଦ ସୋନିତା, ଆପଣଙ୍କର ସବିଶେଷ ସୂଚନା ପାଇଁ।